ଆସନ୍ତାକାଲି ମକର ସଂକ୍ରାନ୍ତି। ମକର ମେଳାରେ ପ୍ରବଳ ଭିଡ଼କୁ ଦୃଷ୍ଟି ଆଗରେ ରଖି କେନ୍ଦୁଝର ଜିଲ୍ଲାର ସବୁ ମନ୍ଦିର ବନ୍ଦ ନେଇ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ରହିଛି। ସେଭଳି ଭକ୍ତଙ୍କର ଭିଡ଼କୁ ଦୃଷ୍ଟି ଆଗରେ ରଖାଯାଇ ମା ତାରିଣୀ ମନ୍ଦିରରେ ଭକ୍ତଙ୍କର ସାଧାରଣ ଦର୍ଶନ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। କରୋନା କଟକଣା ଥିବାରୁ ଗହଳିକୁ ଦୃଷ୍ଟି ଆଗରେ ରଖି ଏସ୍ଆର୍ସି ଏବଂ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି କହିଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି। କାଲି ମନ୍ଦିର ପରିସରକୁ କୌଣସି ଭକ୍ତଙ୍କୁ ପ୍ରବେଶ ଅନୁମତି ମିଳିବ ନାହିଁ। ହେଲେ ମାଙ୍କର ବେଶ, ନୀତିକାନ୍ତି, ସକାଳ ଆଳତି, ଅନ୍ନପ୍ରସାଦ ନୀତି, ସନ୍ଧ୍ୟା ଆଳତି ଆଦି ଯଥାରୀତି ସମ୍ପନ୍ନ ହେବ।
ଆସନ୍ତାକାଲି ଯେଉଁ ମାଆଙ୍କର ବଡ଼ ପର୍ବ ମକର ପର୍ବ, ସେଥିପାଇଁ ସାଧାରଣ ଦର୍ଶନ ଭକ୍ତଙ୍କର ବନ୍ଦ ରହିବ। ତେଣୁ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଆମେ ନିଷ୍ପତ୍ତି ନେଇ ଆପଣଙ୍କ ଜରିଆରେ ସମସ୍ତ ଭକ୍ତଙ୍କୁ ନିବେଦନ କରୁଛୁ, ଏହି ବଡ଼ ପର୍ବ ମକର ପର୍ବ ଯାହା ଆସନ୍ତାକାଲି 14 ତାରିଖ ହେବ, କୌଣସି ଭକ୍ତ ମାଆଙ୍କ ଦର୍ଶନ କରିବାର ସୁଯୋଗ ଦିଆଯିବ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଣୟ, ମାଙ୍କର ଯେଭଳି ସମସ୍ତ ନୀତିକାନ୍ତି ରୀତିନୀତି ଅନୁସାରେ ସମ୍ପନ୍ନ ହେବ, ସେ ନେଇକି ବର୍ତ୍ତମାନ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ କ'ଣ ବର୍ତ୍ତମାନ ବ୍ୟବସ୍ଥାକୁ ଦେଖୁଛନ୍ତି ଆଉ ୟାରି ଭିତରେ କଟକଣା ମଧ୍ୟ ଲଗାଯାଇଛି, ସେ ବାବଦରେ ଟିକେ ସୂଚନା ଦିଅନ୍ତୁ।
ସ୍ନିଗ୍ଧା, ସବୁଠାରୁ ବଡ଼ କଥା ହେଲା ଆସନ୍ତାକାଲି ଯୋଉ ମକର ସଂକ୍ରାନ୍ତି ରହିଛି, ସେଥିପାଇଁ ଜିଲ୍ଲାର ସମସ୍ତ ମନ୍ଦିରକୁ ବନ୍ଦ କରିଛନ୍ତି ଜିଲ୍ଲାପାଳ। ଏସ୍ଆରସି ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଘଟଗାଁ ତାରିଣୀ ମନ୍ଦିର ଯୋଉ ରହିଛି ତାହା ମଧ୍ୟ ବନ୍ଦ ରହିଛି। କାରଣ ଯଦି ଆମେ ଦେଖିବା, ଗତକାଲି କେନ୍ଦୁଝରରେ ଯୋଉ କରୋନା ପଜିଟିଭ ସଂଖ୍ୟା 95 ଥିଲା ଏବଂ ଆଜି ଯଦି ଦେଖିବା କେନ୍ଦୁଝରରେ ଆକ୍ଟିଭ କେସ୍ 360କୁ ପହଞ୍ଚିଛି। ତେଣୁକରି ଏଇ ଯୋଉ ସ୍ଥିତିରେ କରୋନା ବଢି ଚାଲିଛି, ତେଣୁକରି କରୋନାରେ କିପରି ସଂକ୍ରମଣ ନ ବଢିବ ଏବଂ ଭକ୍ତମାନେ ଯୋଉ ଦର୍ଶନ ପାଇଁ ଆସନ୍ତି, ଖାଲି ଗୋଟେ ଦିନ ଯଦି ଯୋଉ ଭିଡ ରହିବ, ଯଦି ବନ୍ଦ ନ କରାଯିବ ତାହେଲେ ଏ ସଂକ୍ରମଣ ବଢିବାରେ ଲାଗିବ, ଲୋକମାନେ ନାହିଁ ତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁକରି ପ୍ରଶାସନ ସମସ୍ତ ମନ୍ଦିର ରୋଡକୁ ବନ୍ଦ କରିବା ସହିତ ଘଟଗାଁ ମନ୍ଦିର ମଧ୍ୟ ବନ୍ଦ କରିଛି, ଯୋଉଥିରେ ସାଧାରଣ ଭକ୍ତମାନେ ମାଙ୍କୁ ଦର୍ଶନ କରିପାରିବେନି। କିନ୍ତୁ ସବୁ ମନ୍ଦିରରେ ନୀତିକାନ୍ତି ଯେମିତି ହେବା କଥା ସେଇଭଳି ହେବ ଏବଂ ମାଙ୍କର ପୂଜା ଯେମିତି ହେବା କଥା ହେବ, କିନ୍ତୁ ଭକ୍ତମାନେ ଦର୍ଶନ କରିପାରିବେନି। କରୋନା ପରିସ୍ଥିତିକୁ ଦେଖି ଏସ୍ଆରସିଙ୍କ ନିୟମ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସବ୍ କଲେକ୍ଟର ଏବଂ ମନ୍ଦିର ପ୍ରଶାସନ ସମସ୍ତଙ୍କୁ ବନ୍ଦ କରିଛି।
ଓକେ, ସମସ୍ତ ମନ୍ଦିର ବନ୍ଦ କରିବା ପାଇଁ ବର୍ତ୍ତମାନ ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। କରୋନା କଟକଣାର ନିଷ୍ପତ୍ତି ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମଧ୍ୟ ଆମେ କହିପାରିବା। ଧନ୍ୟବାଦ। କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଏବଂ ସବିଶେଷ ଅପଡେଟ୍ ସୂଚନା ଦେଉଥିଲେ ଏ ବାବଦରେ।